OPSC ASO ପାଇଁ ୟାର ସମସ୍ତେ ବସି ରାତି ଦିନ ପରିଶ୍ରମ କରୁଛନ୍ତି, ଆପଣ ବି ବସି କରୁଛନ୍ତି ୟାର ଦିନ ରାତି। ଦେଖିପାରୁଥିବେ କେତେ କେତେ କ୍ୱେଶ୍ଚିନ୍ସ ପଢି ସାରିଲେଣି, ବଟ୍ ତଥାପି ୟାର ନିଜ ଉପରେ କନଫିଡେନ୍ସ ପାଉନି ଯେ ହଁ, ମୁଁ OPSC ASO crack କରିପାରିବି। ଦେଖନ୍ତୁ ୟାର, ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି, 796 ପୋଷ୍ଟ ଅଛି। କେହି ବି 100% ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ମୁଁ ସିଲେକ୍ସନ ନେଇଯିବି। ଆଟ୍ the end ଯେତେବେଳେ ଆପଣ ଫାଇନାଲ ରେଜଲ୍ଟ ବାହାରିବ, ସେତେବେଳେ ଆପଣଙ୍କ ଜଣାପଡ଼ିବ ଆପଣ କେତେ ପରିଶ୍ରମ କରିଥିଲେ, କେତେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିଥିଲେ। ଆପଣ ଡେଲି ଆପଣ ଜାଣିପାରୁଥିବେ, ଆମେ ଡେଲି ଟେଲିଗ୍ରାମ ବ୍ୟାଚରେ 500 ଖଣ୍ଡେ କ୍ୱେଶ୍ଚିନ୍ କରୁଛେ ୟାର, କେତେ କଷ୍ଟରେ ଆମେ ଏତିକି ସଲ୍ଭ କରିପାରୁଛେ। ତା ସହିତ ଆପଣ ନିଜେ ୟାର ଘରେ ବସିକି 100-200 କ୍ୱେଶ୍ଚିନ୍ ଏକ୍ସଟ୍ରା ଲଗାଉଥିବେ, ଦିନକୁ 700-800 ବସି କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛନ୍ତି। ମୁଁ ଜାଣିଛି ୟାର, ମନେ ରଖିବା ଭାରି ଡିଫିକଲ୍ଟ, ଏତେ କ୍ୱେଶ୍ଚିନ୍ ଦିନକୁ ମନେ ରଖିପାରିବାନି। ବଟ୍ ଆମେ ଲାଷ୍ଟ ମୋମେଣ୍ଟରେ କଣ କରିବା? 29 ଡେଜ୍ ଅଛି, ଆମକୁ ଯାହା ବି ହେଲେ ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ଏତେ ଦିନ ହେଲା ଆମେ 4-5 ମାସ, 6 ମାସ ହେଲା ପ୍ରିପାରେସନ କରି ଆସୁଛେ, ଛାଡ଼ିଦେବା କେମିତି? ଲାଷ୍ଟ 29 ଡେଜ୍ ଅଛି, ଆମ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କରିଦେବୁ ଆପଣଙ୍କୁ OPSC ASO ରେ ସିଲେକ୍ସନ ନେବା ପାଇଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ବସିନି। ଆପଣ ଯୋଉ ଲାଷ୍ଟ ଯୋଉ ବର୍ଷେ 2 ବର୍ଷ ହେଲା ପରିଶ୍ରମ କରୁଛନ୍ତି, ତାର ଏଫର୍ଟଟାକୁ ଜମା ବି ଛାଡ଼ନ୍ତୁନି, ଓକେ? Because ସବୁତକ ଡେଡିକେସନ 29 ଡେଜ୍ରେ ଆପଣ ଯଦି ରିଭିଜନ ପାଇଁ ଲଗେଇଦେବେ, ଡେଫିନେଟଲି ସିଲେକ୍ସନ ପାଖକୁ ପଳେଇ ଆସିବେ। ମୁଁ ଜାଣିଛି ୟାର, କିଛି ଜିନିଷ କୁହେ କିଛି ଜଣଙ୍କୁ ପସନ୍ଦ ଲାଗିବନି, ଦୟାକରି ସ୍ପିଡ୍ ଆପଣ ସ୍କିପ୍ କରିକି ଆଗକୁ ପଳେଇ ଆସିବେ। ମନେ ରଖିବେ ୟାର, କେହି ବି କହିଦେଲେ ନା, 796 ପୋଷ୍ଟରୁ କେହି ବି ଗ୍ୟାରେଣ୍ଟି ଦେଇ କହିପାରିବେନି ମୁଁ ସିଲେକ୍ସନ ନେଇଯିବି। ସିଲେକ୍ସନ ଆପଣଙ୍କ ପ୍ରିପାରେସନ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ। ମୁଁ କହିଦେଲେ ବି କୌଣସି ପିଲା ସିଲେକ୍ସନ ନେଇଯିବେନି। ମୋ କଥା ବୁଝିଲା ତ? ଆଜିର ଷ୍ଟ୍ରାଟେଜି ବିଷୟରେ ଡିସ୍କସନ କରିବା। ଫାଷ୍ଟ ଷ୍ଟାର୍ଟ ଲାଷ୍ଟ ସବୁତକ କହିବି, ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଟେଲିଗ୍ରାମ ବ୍ୟାଚ୍ରେ PDF କିଛି ଦେଇଛି, ଦୟାକରି PDF କୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଭଲ ଭଲ କଣ୍ଟେଣ୍ଟ ଦେଇଛି, ଏ କ୍ଲାସ୍ କଣ୍ଟେଣ୍ଟ ଦେଇଛି, ଦୟାକରି ଥରେ ପଢି ନେବେ, ଓକେ? ଫାର୍ଷ୍ଟ କଥା ହଉଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଡେଫିନେଟଲି ଜଏନ୍ କରିଦିଅନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିୟରଲି ୟାର 3300, 34, 3200, 3300 ପିଲା ହବା ପାଇଁ ଯାଉଛନ୍ତି। ଆଉ ଡେଫିନେଟଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଜଏନ୍ କରିବା ପାଇଁ। ଜଏନ୍ କରିବା ପାଇଁ ହେଲେ ଆପଣ ଡେଫିନେଟଲି ଏଇ ଯୋଉ ଆପଣ ଦେଖିପାରୁଥିବେ, ଏଇ ଯୋଉ ନମ୍ବର ଅଛି, ଏଇ ନମ୍ବରରେ ଦୟାକରି ୟାର ହ୍ୱାଟ୍ସଆପ୍ରେ ମେସେଜ କରିଦେବେ, କଲ୍ କରିବେନି, because call receive କରିବା ପସିବଲ୍ ହଉନି। ଆଉ ବ୍ୟାଚ୍ର ଫି 100 ରୁପିଜ୍ ଅଛି। ଆଉ ଯାହାର ଫାଇନାନ୍ସିଆଲ କଣ୍ଡିସନ, ଯାହାର ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ବହୁତ ଅସୁବିଧା ଅଛି ଚଳିବା ପାଇଁ, ସେମାନଙ୍କର ଫ୍ରି ଅଫ୍ କଷ୍ଟ ଜଏନ୍ କରିପାରିବେ। ଅଦରୱାଇଜ ଯେଉଁମାନଙ୍କର ପାଖରେ କିଛି ପଇସା ଅଛି, ଏଫୋର୍ଟ କିଛି ରହୁଛି, ଦିନକୁ ୟାର 8ରୁ 9 ଘଣ୍ଟା ମୁଁ ସେ ଟେଲିଗ୍ରାମ ବ୍ୟାଚ୍ରେ ଇନଭେଷ୍ଟମେଣ୍ଟ କରୁଛି, ଯୋଉଠିକି ଆପଣଙ୍କର ସବୁତକ MCQ କୁ ମୁଁ କଣ୍ଡକ୍ଟ କରାଏ, ଓକେ? ତ 100 ରୁପିଜ୍ ଦେଇକି ଜଏନ୍ କରିପାରିବେ। ପ୍ରମୋସନ କରୁଛି because ବହୁତ ପିଲା ଜାଣିନାହାନ୍ତି, ସେମାନେ ଜାଣିଲେ ବି ଜଏନ୍ କରିପାରୁଛନ୍ତି, କିଛି ଜିନିଷ ଶିଖିପାରୁଛନ୍ତି। ମୁଁ ଆସିଛି ଆପଣଙ୍କୁ ସବୁ ଜିନିଷ ଶିଖିବା ପାଇଁ, ଓକେ? ଯାହାଫଳରେ ଆପଣ ସିଲେକ୍ସନ ପାଖକୁ ନେଇକି ଯାଇପାରିବେ, ଓକେ? ତ ଆଜିର ଆପଣ ଯେଉଁମାନଙ୍କର ସ୍କ୍ରିନସଟ୍ ନମ୍ବର ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଆପଣଙ୍କ ଆଜିର ଯାହା ବି କଣ୍ଡକ୍ଟ କରିବି ଟେଲିଗ୍ରାମ ବ୍ୟାଚ୍ରେ ଇଏ ସବୁ। ଆଉ ମନେ ରଖିବେ, PDF ମୁଁ କ'ଣ ଦେଇଛି। ଫାର୍ଷ୍ଟ PDF ମନେ ରଖିବେ, 1 ନମ୍ବର PDF Telegram ବ୍ୟାଚ୍ରେ ସମସ୍ତେ ପାଇଯାଇଥିବେ। ନନ୍ ଭର୍ବାଲ ସିରିଜ, ଆପଣ ଯୋଉ ଆପଣ ରହୁଛି ରିଜନିଂ ପାର୍ଟର ନନ୍ ଭର୍ବାଲ ସିରିଜ 30ଟା ଖଣ୍ଡେ MCQ ଅଛି, ତାକୁ ଦୟାକରି ପ୍ରାକ୍ଟିସ କରିନେବେ, ବେଷ୍ଟ। ମୁଁ ଧୀରେ ଧୀରେ ସବୁ PDF କୁ ଦଉଛି। ଆପଣ ଯୋଉ ସେକେଣ୍ଡ PDF ରହିଲା, ସେଇଟା ଆପଣଙ୍କ ସୁପର ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଦେବି ୟାର, ଟିକେ ଦୟାକରି ୟାକୁ ରିଡ୍ ଆଉଟ୍ କରିନେବେ, ଆପଣଙ୍କ ପାଇଁ ବେଷ୍ଟ ରହିବ, ଓକେ? କ'ଣ ପାଇଁ ରିଡ୍ ଆଉଟ୍ କରିବେ ଦେଖନ୍ତୁ ୟାର, ବୁକ୍ ଆଉ ଅଥର ମୁଁ ଆପଣଙ୍କୁ ଦେଇଛି ୟାର କମ୍ପ୍ଲିଟଲି ଜୁଲାଇ 2021ରୁ। କ'ଣ କହିଲି? ଜୁଲାଇ 2021ରୁ ଆରମ୍ଭ କରିକି ଆପଣ ସବୁତକ ବୁକ୍ ଏଠି ଅଛି। ଆଉ ବୁକ୍ ଆଉ ଅଥର କିଏ ସବୁତକ ଦୟାକରି ଥରେ ଥରେ ରିଡ୍ ଆଉଟ୍ ମାରିଦିଅନ୍ତୁ, ବେଷ୍ଟ ରହିବ, ଏକ୍ଜାମରେ ଆସିବାର ଚାନ୍ସେସ୍ ବନୁଛି। ଇଏ ଆପଣଙ୍କ କରେଣ୍ଟ ଆଫେୟାର ବୁକ୍ ରହୁଛି, ଆଉ ଗୋଟେ ଷ୍ଟାଟିକ୍ର ବୁକ୍ ରୁହେ, ଏଇଟା ଆପଣଙ୍କୁ ସମସ୍ତଙ୍କୁ ୟାର ଜଣାଥିବ, ଓକେ? ତ ଏଇଟା ଆପଣ ଆସି କମ୍ପ୍ଲିଟ୍ ୟାର ପଢିଦେବେ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ, ଯାହାଫଳରେ ଆପଣ ବହୁତ ଜିନିଷ ଲର୍ନ କରିପାରିବେ। ଏକ୍ଜାମରେ ଆସିଲେ ବୁକ୍ ଆଉ ଅଥର ଆଟେମ୍ପ୍ଟ କରିକି ପଳେଇ ଆସିବେ। ନେକ୍ସଟ ଥାର୍ଡ ଆପଣଙ୍କ ଓଡ଼ିଆ ଯୋଉ ଆପଣଙ୍କର ମକ୍ ଟେଷ୍ଟ ହେଇଥାଏ, ତାର ଆପଣଙ୍କର PDF ପାଇଯିବେ। ହୋପ୍ ସୋ ୟାର ସମସ୍ତେ ବୁଝିଗଲେ, ଓକେ? ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା ଆପଣଙ୍କ। ଦେଖନ୍ତୁ ୟାର, ଆଜିର ସିଲାବସରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେବେ ୟାର, ସାର୍ ଏଇ ପାର୍ଟଟା କ'ଣ, ଏଇ ପାର୍ଟଟା ଆମେ ଟୋଟାଲି ବୁଝିପାରୁନୁ, ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ ସାର୍ କାହାକୁ କୁହାଯାଏ? ଦେଖ ଟିକେ ପ୍ରିଭିୟସ୍ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିଛି ନା, ମୁଁ ଯାହା ବି ପଢ଼ାଏ ASO ରେଲିଭେଣ୍ଟ ପଢ଼ାଏ, ନା କି ଫାଲତୁ ଜିନିଷ ପଢ଼େଇକି ଆପଣଙ୍କ ଟାଇମ୍ ବର୍ବାଦ କରିବା ପାଇଁ ଭାଇ ମୁଁ ବସିନି। ମୁଁ ଜାଣିନି ଇଂଲିଶ ପେପରରେ କ'ଣ ବନିବ, ବଟ୍ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ସ ବନିଛି ପ୍ରିଭିୟସ୍ 2 ବର୍ଷ। ମୁଁ ଆପଣଙ୍କୁ ଫାଷ୍ଟ ପ୍ରୁଫ୍ ଦେଖେଇ ଦଉଛି, ନହେଲେ ମ୍ୟାକ୍ସିମମ୍ ପିଲା କହିବେ ସାର୍ ଆଲତୁ ଫାଲତୁ ଜିନିଷ ବସିକି ପଢ଼ଉଛୁ। ଏ ଜମା ବି ନୁହଁ, ASO ରେଲିଭେଣ୍ଟ ସବୁ ଜିନିଷ ପଢ଼ାଏ। ଦେଖନ୍ତୁ, ଆପଣଙ୍କ 1 ନମ୍ବର କ୍ୱେଶ୍ଚିନ୍ 2000, ଏଇଟା ଆପଣଙ୍କ 2000, ଏଇଟା ଆପଣଙ୍କର 16ର 1 ନମ୍ବର କ୍ୱେଶ୍ଚିନ୍। ଆଉ ଗୋଟେ ମନେ ରଖିବେ, 2000 ଯୋଉଟା 19 ହେଇଥିଲା ତାର 90 ନମ୍ବର, 90 ନମ୍ବର କ୍ୱେଶ୍ଚିନ୍। ଦିଟା ଆଗ ଦେଖିବେ, what is the appropriate question ଏଇଟା ଥିଲା, ଏଇଟା ବି ଦେଖିପାରୁଥିବେ, ଏଇଟା ବି what is the question. ତାମାନେ କ୍ୱେଶ୍ଚିନ୍ରୁ ଏଇ କ୍ୱେଶ୍ଚିନ୍ ଆପଣ ଫର୍ମାଟରୁ ବନୁଛି। ତ ଡେଫିନେଟଲି ଆପଣ ଜାଣିଛନ୍ତି ଇଚ୍ ଆଣ୍ଡ ଏଭ୍ରି ଫର୍ମାଟକୁ ମୁଁ ପଢ଼ାଏ, ସେଥିପାଇଁ ଆପଣ ଏଇଟା ପାଇଯିବେ। କାଲି ଆପଣଙ୍କ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ ଉପରେ ମୁଁ 40ଟା MCQ କରାଇବି, ଦୟାକରି ସେଠି ଆଟେଣ୍ଡ କରିକି ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ। ନେକ୍ସଟ ହେଉଛି ଓଡ଼ିଆରେ ଆମେ ବିଭକ୍ତି ଉପରେ 50ଟା କ୍ୱେଶ୍ଚିନ୍ କରେଇଦେବି, ଦୟାକରି ସମସ୍ତେ ପଢ଼ିକି ବସିଥିବେ। ବିଭକ୍ତି ଉପରେ 50+ ଆପଣଙ୍କ MCQ ଲାଗିବ ଟେଲିଗ୍ରାମ ବ୍ୟାଚ୍ରେ। କରେଣ୍ଟ ଆଫେୟାର କଣ୍ଟିନ୍ୟୁ ଚଲାଇବେ ଆମେ ଅକ୍ଟୋବର ମାସରେ ଯୋଉ ଚାଲିଥିଲା ଇମ୍ପୋର୍ଟାଣ୍ଟ MCQ discussion କରୁଛି, ଆଲତୁ ଫାଲତୁ ଡିସ୍କସନ କରୁନି, ଓକେ? ନନ୍ ଭର୍ବାଲ ରିଜନିଂ ଆପଣ ଅଲରେଡି କହିଦେଇଛି, 30 MCQ ଲଗେଇଦେବେ। ତା ସହିତ ମ୍ୟାଥ୍ ଆପଣ ନିଜ ଇଚ୍ଛାରେ କିଛି ପଢ଼ିପାରିବେ ଆପଣଙ୍କ ଓଇ ସବଜେକ୍ଟ। ଆପଣ ଜାଣିଥିବେ ରାତି 11ଟା ପରେ ଇଂଲିଶ ଆଉ ଷ୍ଟ୍ରାଟେଜିକର ମୋର ସ୍ପେଶାଲ କୁଇଜ ଲାଗେ। ଇଏ ପୁରା ବେସିକର କୁଇଜ ଲାଗେ। କଣ କହିଲି? ଇଏ ପୁରା ବେସିକର ଇଂଲିଶ ଷ୍ଟ୍ରାଟେଜି ରାତି 11ଟାରେ ଏଇଟା ମୋର ଲାଗେ। ଇଏ ନିୟରଲି 30 କୋଶ୍ଚିନ୍, ଇଏ ଆପଣ 40-50 କୋଶ୍ଚିନ୍, ନିୟରଲି ରାତି 11ଟା ପରେ 70-80 କୋଶ୍ଚିନ୍ ଲାଗେ। ଆଉ ଜେନେରାଲ ନଲେଜରେ ଆପଣ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଉପରେ କୋଶ୍ଚିନ୍ ଚାଲିଛି, ଆଉ ନେକ୍ସଟ 100 କୋଶ୍ଚିନ୍ କରିବା। ଇଏ ଆପଣଙ୍କ ବହୁତ ଜଲ୍ଦି ସରିବା ପାଇଁ ଯାଉଛି। ହୋପ୍ ସୋ ସମସ୍ତେ ବୁଝିଲେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ରିକ୍ୱେଷ୍ଟ କରୁଛି ଜଏନ୍ କରିଦିଅନ୍ତୁ। ଏକ୍ସଟ୍ରା ବେନିଫିଟ୍ ପାଇବାର ଅଛି, ଯେତେ ବେନିଫିଟ୍ ପାଇବାର ଅଛି ପାଆନ୍ତୁ ୟାର। 500 MCQ daily target ଥାଏ ମୋର, ମୁଁ ସେତିକି ଟ୍ରାଏ କରେ ଆଚିଭ୍ କରିବା ପାଇଁ। ନମ୍ବର ଅଫ୍ କୋଶ୍ଚିନ୍ ଇନକ୍ରିଜ୍ ଯେତେ କରିବା, ଆମକୁ ସେତେ ବେନିଫିଟ୍ ହେବ, ଆମେ ଅଧିକ ଜିନିଷ ଶିଖିପାରିବା। ହୋପ୍ ସୋ ସମସ୍ତେ ବୁଝିଗଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।